Praise the Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଏ ଦିନମାନଙ୍କରେ ଆମେ ଯାହାକି ଦେଖିବାକୁ ପାଉଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗର ଦିନ ଗୁଡ଼ିକ। ଏହା ପରେ ପରେ ଯାହାକି ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲା ପରେ କବରସ୍ଥ ହେଲେ ଆଉ ତୃତୀୟ ଦିନରେ ଜୀଉ ଉଠିଲେ। ଯେତେବେଳେ ଜୀଉ ଉଠିଲେ, ଯାହାକି ଆମେ ବାଇବଲରେ ଦେଖୁ, ଲୂକ ପୁସ୍ତକ 24 ଅଧ୍ୟାୟରେ ଅନେକ ଭଉଣୀମାନେ ସେମାନେ କବରକୁ ଗଲେ ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ। ଯାହାକି ଆମେ ଦେଖିବାକୁ ପାଉ ଲୂକ ପୁସ୍ତକ 24 ଅଧ୍ୟାୟରେ, ଆଉ ବିଶ୍ରାମ ବାରରେ, ଲୂକ ପୁସ୍ତକ 24 ଅଧ୍ୟାୟରେ 1 ପଦରେ ଲେଖାଯାଏ, ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁ ଯୀଶୁଙ୍କର କ୍ରୁଶାର୍ପିତ ସମୟରେ ଯେଉଁ ଭଉଣୀମାନେ, ଯେଉଁ ମା ମାନେ ଥିଲେ, ପୁନରୁତ୍ଥାନ କରିବା ଦିନ ଅର୍ଥାତ୍ ରବିବାର ଦିନ ସେମାନେ ସମାଧି ନିକଟକୁ ଗଲେ। 3 ପଦରେ ଦେଖୁ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ସେମାନେ ଖୋଜିଲେ, ତା ଅର୍ଥ ଏଣେ ତେଣେ ଏଣେ ତେଣେ ସେମାନେ ହୋଇପାରେ ନିଶ୍ଚିତ ଭାବରେ ଖୋଜିଥିବେ, କୋଉଠି ଯୀଶୁ ଅଛନ୍ତି, ଉଠିକରି କୋଉଠି ବସିଛନ୍ତି କି, କୋଉଠି ଅଛନ୍ତି କି ବୋଲିକରି ଏହି ପ୍ରକାର ସେମାନେ ହୋଇପାରେ ଯୀଶୁଙ୍କୁ ଖୋଜିଥିବେ। କିନ୍ତୁ ଲେଖା ଅଛି ସେମାନେ ପାଇଲେ ନାହିଁ। 4 ପଦରେ ଆମେ ଦେଖୁ ସେମାନେ ହତବୁଦ୍ଧି ହେଲେ। କ'ଣ ହେଲେ? ହତବୁଦ୍ଧି ହେଲେ, ନିରାଶ ହେଲେ। ସେମାନଙ୍କ ନିରାଶକୁ ଦେଖି ପ୍ରଭୁ ତାଙ୍କର ଦୂତମାନଙ୍କ ଦ୍ୱାରା ଦର୍ଶନରେ କହିଲେ, ଯାହାକି ଲେଖାଯାଏ 5 ପଦରେ, ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? କ'ଣ? ମୃତମାନଙ୍କ ମଧ୍ୟରେ ତୁମେମାନେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଛ? ଅର୍ଥାତ୍ 6 ପଦରେ ଲେଖାଯାଏ, ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୂତ କହିଲେ ଯୀଶୁ ଜୀବିତ, ସେ ଉଠି ଅଛନ୍ତି, କିନ୍ତୁ ଏ ମୃତମାନଙ୍କ ମଧ୍ୟରେ ତୁମେ କାହିଁକି ଅନ୍ୱେଷଣ କରୁଛ, କାହିଁକି ଖୋଜୁଛ? ଜୀବିତମାନଙ୍କ ମଧ୍ୟରେ ଖୋଜ। ଯାହାକି ଆମେ ଦେଖିବାକୁ ପାଉ ଏବ୍ରୀ ପୁସ୍ତକ 4 ଅଧ୍ୟାୟର 12 ପଦରେ ଲେଖାଯାଏ, ସଦାପ୍ରଭୁଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟସାଧକ। ବାକ୍ୟ ଜୀବନ୍ତ, ଯାହାର ଜୀବନ ଥାଏ ସେ କଥା କହେ। ତ ବାକ୍ୟର ଜୀବନ ଅଛି। ଆପଣ ବାକ୍ୟ ନିକଟକୁ ଆସିବେ, ବାକ୍ୟରେ ସ୍ଥିର ରହିବେ, ତାହେଲେ ବାକ୍ୟ ଆପଣଙ୍କୁ କଥା କହିବ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଭବିଷ୍ୟତ ବିଷୟରେ କହିବ, ଆପଣଙ୍କର ବର୍ତ୍ତମାନ ବିଷୟରେ କହିବ, ଆପଣଙ୍କର ଅତୀତ ବିଷୟରେ କହିବ, କି ପ୍ରକାର ବଞ୍ଚିବେ, କି ପ୍ରକାର ବସିବେ, କି ପ୍ରକାର ଉଠିବେ, କି ପ୍ରକାର ପରିବାର ଗଠନ କରିବେ, କି ପ୍ରକାର ସ୍ୱର୍ଗକୁ ଯିବେ, କି ପ୍ରକାର ଅନନ୍ତ ଜୀବନ ପାଇବେ, ସବୁ ବିଷୟରେ ପ୍ରଭୁଙ୍କର ବାକ୍ୟ କଥା କହିବ। କାରଣ ଏହା ଜୀବନ୍ତ, ଏହାର ଜୀବନ ଅଛି। ସେଥିପାଇଁ ଯୀଶୁଙ୍କୁ ଯଦି ଖୋଜିବାକୁ ଚାହାନ୍ତି, ଆସନ୍ତୁ ସେ ବାକ୍ୟ ନିକଟକୁ ଆସନ୍ତୁ। କ'ଣ ଆସନ୍ତୁ? ସେ କ'ଣ ଜୀବିତ ମଣ୍ଡଳୀ ନିକଟକୁ ଆସନ୍ତୁ, ଜୀବିତମାନଙ୍କ ମଧ୍ୟକୁ ଆସନ୍ତୁ ଆଉ ଯୀଶୁଙ୍କର ଅନ୍ୱେଷଣ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଲେଖାଯାଏ କେତେକ ଲୋକ ମୃତ ଅଟନ୍ତି। କୋଉମାନେ ମୃତ ଅଟନ୍ତି? ଆଉ ସେ ମୃତମାନଙ୍କ ମଧ୍ୟରେ ଯଦି ଯୀଶୁଙ୍କର ଅନ୍ୱେଷଣ କରିବେ, ଆପଣ ପାଇପାରିବେ ନାହିଁ, ସେ ଯୀଶୁଙ୍କୁ ପାଇପାରିବେ ନାହିଁ। କୋଉମାନେ ମୃତ ଅଟନ୍ତି ବୋଲି ବାଇବଲରେ ଲେଖାଯାଏ, ଦେଖୁ ପ୍ରଥମ ତୀମଥି 5 ଅଧ୍ୟାୟର 6 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ, ଯାହାକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଏହି ପ୍ରକାର ଲେଖାଯାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ହେଉଛି ଜୀବନ୍ତ, ପ୍ରଭୁଙ୍କର ବାକ୍ୟ ହେଉଛି କାର୍ଯ୍ୟ ସାଧକ। ବାଇବଲରେ ଦେଖୁ କୋଉମାନେ ମୃତ ଅଟନ୍ତି, ଯାହାକି ଲେଖାଯାଏ ପ୍ରଥମ ତୀମଥି 5 ଅଧ୍ୟାୟର 6 ପଦରେ ଏହି ପ୍ରକାର ଲେଖାଯାଏ।
ପ୍ରଭୁଙ୍କର ବାକ୍ୟ ପ୍ରଥମ ତୀମଥି 5 ଅଧ୍ୟାୟ 6 ପଦ ଲେଖାଯାଏ, କିନ୍ତୁ ଯେ ଭୋଗ ଅଭିଳାଷରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଏହି ପ୍ରକାର ମୃତମାନଙ୍କ ମଧ୍ୟରେ ଯଦି ଆପଣ ଖୋଜିବେ, ଆପଣ ଯୀଶୁଙ୍କୁ ପାଇପାରିବେ ନାହିଁ। କ'ଣ? ଯେଉଁମାନେ ଭୋଗ ଅଭିଳାଷରେ, ଯେଉଁମାନେ ଖାଇବା ପିଇବା ଭୋଗ ଅଭିଳାଷ, କ'ଣ ଭୋଗ ଅଭିଳାଷରେ ଆସକ୍ତ, ତାହେଲେ ବଞ୍ଚି ଥାଉ ଥାଉ ମଧ୍ୟ ମୃତ। ତାର ଅର୍ଥ ଶରୀରରେ ବଞ୍ଚିଥିବ, କିନ୍ତୁ ସେମାନେ ଆତ୍ମାରେ ମୃତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଲୋକମାନଙ୍କ ମଧ୍ୟରେ ଆପଣ ଯଦି ଯୀଶୁଙ୍କୁ ଖୋଜିବେ, ପାଇପାରିବେ ନାହିଁ। କ'ଣ ପାଇପାରିବେ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ କ୍ରୁଶାର୍ପିତ ସମୟରେ ଯେଉଁ ଭଉଣୀମାନେ ଥିଲେ, ସେମାନେ ମୃତମାନଙ୍କ ମଧ୍ୟରେ ଖୋଜିଲେ, ପାଇଲେ ନାହିଁ। ଯୀଶୁ ଦେଖିଲେ ସେମାନଙ୍କର ନିରାଶ ହେବା, ହତାଶ ହେବା, କ୍ଳାନ୍ତ ହେବା, ପରିଶ୍ରାନ୍ତ ହେବା, ସେମାନଙ୍କର ଉଦ୍ଯୋଗକୁ ଦେଖିଲେ ଆଉ ଦୁଇଟା ଦୂତଙ୍କୁ ପଠେଇଲେ। ସେ ଦୂତମାନେ ତାଙ୍କୁ ସମ୍ବାଦ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ କହେ, ପ୍ରଭୁଙ୍କର ବାକ୍ୟରେ ଦେଖୁ, ଯାହାକି ମାଥିଉ ପୁସ୍ତକ 22 ଅଧ୍ୟାୟର 29 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ, ତୁମେମାନେ ଧର୍ମଶାସ୍ତ୍ର ନ ଜାଣି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ। ମାଥିଉ ପୁସ୍ତକ 22 ଅଧ୍ୟାୟର 29 ପଦରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ, ମୃତମାନଙ୍କ ମଧ୍ୟରେ ଖୋଜୁଅଛ, ଭ୍ରାନ୍ତ ହେଉଅଛ। ଆଜି ଅନେକ ଭ୍ରାନ୍ତ ହେଉଅଛନ୍ତି। ଆଉ କ'ଣ ସମାଧି ନିକଟକୁ, ଆଜି ମଧ୍ୟ ସମାଧି ନିକଟକୁ ଯାଉଛନ୍ତି। ସେଦିନ ସିନା ଭଉଣୀମାନେ ସମାଧି ନିକଟକୁ ଗଲେ ଯୀଶୁଙ୍କର ଅନ୍ୱେଷଣ କରିବା ପାଇଁ, ଆଜିକାର ଖ୍ରୀଷ୍ଟିଆନ ମାନେ ମଧ୍ୟ ସମାଧି ନିକଟକୁ ଯାଉଛନ୍ତି। ଯୀଶୁ ସେ ସମାଧିରେ ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଉଠି ଅଛନ୍ତି, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି। ଯାକୁବ ପୁସ୍ତକରେ ଲେଖାଯାଏ, ସେ ଦ୍ୱାର ନିକଟରେ ଛିଡ଼ା ହେଇ ଅଛନ୍ତି। ଆଉ ଆପଣ ସେ ସମାଧି ନିକଟକୁ ଯାଇ ଖୋଜୁଛନ୍ତି, ଆପଣ ପାଇପାରିବେ ନାହିଁ। ଆସନ୍ତୁ, ଯୀଶୁଙ୍କୁ ପାଇବେ। ଜୀବନ୍ତ ଈଶ୍ୱରଙ୍କ ମଣ୍ଡଳୀ, ଅର୍ଥାତ୍ ଜୀବନ୍ତ ଈଶ୍ୱରଙ୍କ ବାକ୍ୟ ନିକଟକୁ ଆସନ୍ତୁ, ତାହେଲେ ଆପଣ ପାଇବେ। ଯାହାକି ଆମେ ଏବ୍ରୀ ପୁସ୍ତକରେ ଦେଖିଲୁ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, ସେ କଥା କହେ, ଆପଣଙ୍କର ସବୁ ବିଷୟରେ ସେ କଥା କହିବ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆପଣ ମୃତମାନଙ୍କ ମଧ୍ୟରେ ଯୀଶୁଙ୍କୁ ଖୋଜନ୍ତୁ ନାହିଁ, ଜୀବିତମାନଙ୍କ ମଧ୍ୟରେ ଖୋଜନ୍ତୁ, ତାହେଲେ ପାଇପାରିବେ। ଆହୁରି କେଉଁ ଲୋକମାନେ ମୃତ ଅଟନ୍ତି ବୋଲି ଲେଖାଯାଏ? ରୋମୀୟ ପୁସ୍ତକ 8 ଅଧ୍ୟାୟର 6 ପଦରେ ଲେଖାଯାଏ। ରୋମୀୟ ପୁସ୍ତକ 8 ଅଧ୍ୟାୟର 6 ପଦରେ ଏହି ପ୍ରକାର ଲେଖାଯାଏ ଯେ, କାରଣ ଶାରୀରିକ ଭାବ ମୃତ୍ୟୁଜନକ। ଯେଉଁମାନେ ଶରୀରର ଅଭିଳାଷରେ ଜୀବନ କାଟନ୍ତି, ଶରୀର ପାଇଁ କେବଳ ଜୀବନ କାଟନ୍ତି, ସେମାନେ କ'ଣ ମୃତ ଅଟନ୍ତି ବୋଲି ଲେଖାଯାଏ। ରୋମୀୟ ପୁସ୍ତକ 8 ଅଧ୍ୟାୟର 6 ପଦରେ ଲେଖାଯାଏ, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। କ'ଣ ତାହେଲେ ଆପଣ କୋଉଥିରେ ବଞ୍ଚୁଛନ୍ତି? ଶରୀରରେ, ଶରୀରର ଅଭିଳାଷରେ ନା ଆତ୍ମାରେ? ଶରୀରରେ ଯଦି ଜୀବନ କାଟୁଛନ୍ତି, ତାହେଲେ ଯୀଶୁ ଆପଣଙ୍କ ଠାରେ ରହିବେ ନାହିଁ। କାହିଁକି? ସେ ମୃତମାନଙ୍କ ଈଶ୍ୱର ନୁହନ୍ତି, ସେ ଜୀବିତମାନଙ୍କ ଈଶ୍ୱର ଅଟନ୍ତି। ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ କୋଉଥିରେ ଜୀବନ କାଟୁଛନ୍ତି? କାହିଁକି ଲେଖାଯାଏ, ଲୂକ ପୁସ୍ତକ 20 ଅଧ୍ୟାୟର 38 ପଦରେ ଲେଖାଯାଏ, ସେ ମୃତମାନଙ୍କ ଈଶ୍ୱର ନୁହନ୍ତି, କିନ୍ତୁ ଜୀବିତମାନଙ୍କ ଈଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ମୃତମାନଙ୍କ ମଧ୍ୟରେ ଖୋଜୁଛନ୍ତି ଯୀଶୁଙ୍କୁ, ପାଇପାରିବେ ନାହିଁ। ସେ ଜୀବିତ ଅଟନ୍ତି, ଜୀବିତମାନଙ୍କ ମଧ୍ୟରେ ଖୋଜନ୍ତୁ। କାହିଁକି ଲେଖାଯାଏ କେଉଁମାନେ ମୃତ? ଯେଉଁମାନେ ଶରୀରର ଅଭିଳାଷରେ ଜୀବନ କାଟନ୍ତି। ସେଥିପାଇଁ ପ୍ରଭୁଙ୍କର ଦାସ ପାଉଲ କହନ୍ତି ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 16 ପଦରେ ଏଇ ପ୍ରକାର ଗୋଟେ କଥା କହନ୍ତି। କ'ଣ ବୋଲି ସେ କହନ୍ତି? ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 16 ପଦରେ, "ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ ପୂରଣ କରିବ ନାହିଁ।" ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ଶରୀରର ଅଭିଳାଷକୁ ପୂରଣ କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଶରୀରରେ ଅଭିଳାଷରେ ଯଦି ଆପଣ ଜୀବନ କାଟୁଛନ୍ତି, ତାହେଲେ ମୃତ ଅଟନ୍ତି। ସେଇ ଯୀଶୁ ଆପଣଙ୍କ ଶରୀରରେ, ଆପଣଙ୍କ ମଧ୍ୟରେ, ଆପଣଙ୍କ ଠାରେ ରହିବେ ନାହିଁ। ଆତ୍ମାରେ ଜୀବନ କାଟନ୍ତୁ, ସେଇ ଯୀଶୁ ଆପଣଙ୍କ ସହିତ ବାସ କରିବେ। ପ୍ରଭୁ କଥା କହୁଛନ୍ତି। He the God of living. ସେ ଜୀବିତମାନଙ୍କ ଈଶ୍ୱର। ଯୀଶୁ ଜୀବିତମାନଙ୍କ ଈଶ୍ୱର ଅଟନ୍ତି। ତାହେଲେ ଆପଣ ଯଦି ଆତ୍ମାରେ ଜୀବନ କାଟିବେ, ତାହେଲେ ଆପଣଙ୍କ ସହିତ ରହିବେ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ମୁଁ ଅନୁରୋଧ କରେ, ବିନତି କରେ, ଆସୁ ଆମେ ଆତ୍ମାରେ ଜୀବନ କାଟୁ, ତାହେଲେ ସେଇ ଯୀଶୁ ଆମମାନଙ୍କ ସଙ୍ଗରେ ରହିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମକୁ ବୁଝିବାକୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ତୁମର ଗୌରବ ମହିମା ହଉ ପ୍ରଭୁ। ତୁମେ ଗୌରବ ପ୍ରଶଂସା ପାଇବାର ଶୋଭାଜନ ପରମେଶ୍ୱର। ତୁମେ ଦୟା କର, ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଯେତେ ଜଣ ଏ ବାକ୍ୟ ଶୁଣୁଅଛନ୍ତି, ଆମର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଯେପରି ଆତ୍ମାରେ ପୂର୍ଣ୍ଣ ହେବେ, ଆତ୍ମାରେ ଜୀବନ କାଟିବେ, ତୁମେ ଦୟା କର, ତୁମେ ସାହାଯ୍ୟ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। Praise.